ଆଗୋ ମା ମାଉସୀ, ଅତି ଅଭାଗିନୀ ମାଗୋ, ହାତ ପାତି ମାଗୁଅଛି, ଦିଅ ଭିକ୍ଷା କିଛି। ଭିକ୍ଷା ଦିଅ, ଭିକ୍ଷା ଦିଅ ଆଗୋ ମା ମାଉସୀ। ଦେଇଥିଲେ ପାଇ ମାଗୋ ପୁଣ୍ୟ ଯେ ମିଳଇ, ଦେଇଥିଲେ ପାଇ ମାଗୋ ପୁଣ୍ୟ ଯେ ମିଳଇ। ଶାସ୍ତ୍ର କହି ଅଛି ବାଣୀ ଅନ୍ୟଥା ନୁହଇ, ଦିଅ ଭିକ୍ଷା ଆଣି। ଭିକ୍ଷା ଦିଅ, ଭିକ୍ଷା ଦିଅ ଆଗୋ ଜ୍ଞାନୀ ଗୁଣୀ। କପାଳ ଲିଖନ ମାଗୋ କେ କରିବ ଆନ, କପାଳ ଲିଖନ ମାଗୋ କେ କରିବ ଆନ। ଏହା ଲେଖିଥିଲା ବିଧି, ଏହା ଲେଖିଥିଲା ବିଧି, ମୋ କପାଳ ହୀନ ମାଗୋ, ଭିକ୍ଷା କିଛି ଆଣ। ଭିକ୍ଷା ଦିଅ, ଭିକ୍ଷା ଦିଅ ଆଗୋ ଜ୍ଞାନୀ ଜନ।
ମା, ମା, ତୁ ଏଠି କଣ କରୁଛୁ ମା?
ଏ ବାବା ପ୍ରତୀକ, କଣ ଆଉ କରିବି ରେ? ପେଟର ଭୋକ ଯନ୍ତ୍ରଣାକୁ ସହି ନପାରି ମୁଁ ଭିକ ମାଗିବାକୁ ଯାଇଥିଲି, ଭିକ।
କଣ କହିଲୁ? ଭିକ ମାଗିବା ପାଇଁ ଚାଲି ଯାଇଥିଲୁ? ସେ ଭଗବାନ, ଯିଏ ଜଣେ ରାଜରାଣୀ ହେଇକି ରାଜ୍ୟ ପ୍ରଜାବାସୀଙ୍କୁ ପେଟ ଭରି ଖାଇବା ପାଇଁ ଦଉଥିଲା, ସିଏ ଆଜି ଗାଁ ଦାଣ୍ଡରେ ହାତ ପାତି ଭିକ ମାଗୁଛି। ଏ ମା, ତୁ ମତେ ଛୋଟ ବେଳେ ମାରିଦେଲୁନି କାହିଁକି ଲୋ ମା?
ନା ରେ ବାବା।
ମୁଁ ତ ଏ ଦୁଃଖ କଷ୍ଟ ଆଉ ଦେଖିପାରୁନି ମା। ହେଲେ ମା, ତୁ ମତେ କ୍ଷମା କରିଦେବୁ।
ହେଲେ କାହିଁକି ବାବା?
ମାତୃ ସତ୍ୟ ରକ୍ଷା କରି ମୁଁ ତୋ ବୋହୂକୁ ଖୋଜିବା ପାଇଁ ଚାଲିଗଲି। ହେଲେ ମୁଁ ତୋ ବୋହୂକୁ ଫେରେଇ ଆଣିପାରିଲିନି ମା। ତୁ ମତେ କ୍ଷମା କରିଦେବୁ।
ଆରେ ଧନ, ଭଗବାନ ଏଡ଼େ ନିର୍ଦ୍ଦୟୀ ନୁହନ୍ତି ରେ। ଜାଣିଛୁ, ତୁ ନ ଆସିବା ଆଗରୁ ସେ ମୋ ବୋହୂକୁ ଫେରେଇ ଦେଇଛନ୍ତି।
କଣ କହିଲୁ?
ହଁ, ପ୍ରାର୍ଥନା ମୋ ପାଖରେ ଅଛି। ଆଉ ତାକୁ ହଁ, ଆଉ ତାକୁ ମୁଁ ମନ୍ଦିର ଭିତରେ ଶୁଆଇ ଦେଇଛି।
ତୋ ପାଖରେ ଅଛି ପ୍ରାର୍ଥନା? କାଇଁ ମା, ଡାକିଲୁ?
ରହ, ମୁଁ ଡାକି ଦଉଛି। ଆଲୋ ଏ ମା ପ୍ରାର୍ଥନା, ମୋ ପୁଅ ପରା ଫେରି ଆସିଲାଣି। ଏଇ ଦେଖିଲୁ ମା, ମୋ ପ୍ରତୀକ ଫେରି ଆସିଲାଣି।
କେବେ ଆସିଲା ମାସି?
ସେ ଆଜି ଆସିଛି ରେ ବାବା।
ଆଜି ଆସିଛି?
ହଁ।
ବା ସାଥୀ ବା, ବହୁତ ସୁନ୍ଦର ଭାବରେ ଅଭିନୟ କରି ଜାଣିଛ। ଆରେ, ମୋ ସହିତ ଯାହା ଅଭିନୟ କଲ, ମୋ ମା ସହିତ ବି ଶେଷରେ ଅଭିନୟ କରି ଚାଲିଛ। ଆରେ, ମୁଁ ତୁମର କି ଅପରାଧ କରିଥିଲି? ସେଇ ଜଙ୍ଗଲ ନିକଟରେ ମତେ ଏକା କରିକି ଚାଲିଗଲ। ଏଇଟା ଥିଲା ତୁମ ପ୍ରେମ? ଏଇଟା ଥିଲା ତୁମ ଭଲ ପାଇବା? କୁହ ସାଥୀ।
ଆରେ, କଣ ହେଇଛି ତମ ମାନଙ୍କର? ଏମିତି କାହିଁକି କହୁଛୁ ମୋ ବୋହୂକୁ ତୁ?
ମା, ପ୍ରାର୍ଥନା ସହିତ ମୋର ସାକ୍ଷାତ ହେଇଥିଲା ମା। ତୁ ଜାଣିଛୁ, ଯେତେବେଳେ ମୁଁ ତୋ କଥା ମାନି ତାକୁ ଖୋଜିବା ପାଇଁ ଚାଲିଗଲି, ସେଇ ଜଙ୍ଗଲ ନିକଟରେ ତା ସହିତ ମୋର ସାକ୍ଷାତ ହେଇଥିଲା।
ସାକ୍ଷାତ ହେଇଥିଲା?
ମତେ କିଛି ସମୟ କ୍ଳାନ୍ତ ଲାଗିଲା ବୋଲି ଆମେ ଦୁହେଁ ସେଠି କିଛି ସମୟ ବିଶ୍ରାମ କଲୁ। ହେଲେ ଜାଣିଛୁ ମା, ତା ମନଟା ବଳିଲାନି ବୋଲି ମତେ ଶୋଇଥିବା ଅବସ୍ଥାରେ ମତେ ଛାଡ଼ିକି ସେ ଚାଲି ଯାଇଛି।
କଣ?
ପଚାର ମା, ତୋ ବୋହୂକୁ ପଚାର।
ଆଲୋ ଏ ମା ପ୍ରାର୍ଥନା, ତତେ ମୁଁ ବୋହୂ ନୁହଁ, ମୋ ଝିଅ ପରି ଭଲ ପାଉଛି। ଆଉ ତୁ ମୋ ପୁଅକୁ ଅଧା ବାଟରେ ଛାଡ଼ିକି ଚାଲି ଆସିଲୁ।
ନା ମା, ମୁଁ ମୋ ଇଚ୍ଛାରେ ଆସିନଥିଲି ମା। ମୋ ସହିତ ଜଣେ ତ୍ରିକାଳଦର୍ଶୀ ବାବା ସାକ୍ଷାତ କଲେ।
ତ୍ରିକାଳଦର୍ଶୀ?
ଆଉ ସେ ତ୍ରିକାଳଦର୍ଶୀ ବାବା କହିଲେ ଯେ କୁଆଡ଼େ ମୋ ସ୍ୱାମୀର ମୃତ୍ୟୁ ଅଛି ବୋଲି।
ନା!
ସେ କହିଲେ ମୋ ସ୍ୱାମୀର ମୁଖ ନ ଦେଖି 2 ମାସ ପାଇଁ ତାଙ୍କଠୁ ଦୂରେଇ ରହିବା ପାଇଁ ମତେ କହିଥିଲେ। ମତେ ବ୍ରତ ପାଳନ କରିବା ପାଇଁ କହୁଥିଲେ। ସେଥିପାଇଁ ମୋ ସ୍ୱାମୀକୁ ଛାଡ଼ି ମୁଁ ଏ ଜଙ୍ଗଲ ନିକଟକୁ ଚାଲି ଆସିଛି ମା। ମୋ ବ୍ରତ ମୁଁ ପାଳନ କରୁଛି।
ନା, ଏ ଦୁନିଆରେ ଅନେକ ଭଣ୍ଡ ବାବା ମାନେ ବୁଲୁଛନ୍ତି। ଆଉ ଆଜି କାହିଁକି ମତେ ସନ୍ଦେହ ହଉଛି? ଚାଲ, କୋଉଠି ଅଛନ୍ତି ସେ ବାବା? ତାଙ୍କ ପାଖକୁ ମତେ ନେଇକି ଯା ରେ ମା, ତାଙ୍କ ପାଖକୁ ମତେ ନେଇକି ଯା।
ହେଲେ ମା।
ରହିଯାଅ, କିଏ କୋଉଠିକି ଯିବାର ଆବଶ୍ୟକତା ନାହିଁ।
ଏ ମା, ଦେଖିଲୁ ଦେଖିଲୁ, ଏଇ ବାବା ଜଣଙ୍କ ହେଉଛନ୍ତି କଣ ସିଏ?
ନା ମା, ସେଇ ତ୍ରିକାଳଦର୍ଶୀ ବାବା ଏଇ ବାବା ନୁହନ୍ତି।
ତାହେଲେ ବାବା, ଆପଣ କିଏ?
ମୁଁ କର୍ଣ୍ଣାଟ ନରେନ୍ଦ୍ର।
ଦୟାକରି ପରିଚୟଟା ଦେଇ ଦିଅନ୍ତୁ। କର୍ଣ୍ଣାଟକ?
ରାଜା ବିକ୍ରମ କେଶରୀ।
ବାପା!
ଅରେ ବା!
ଆପଣ ପୁଣି ଏଇ ବେଶରେ?
ସେଦିନ ତୋ ପ୍ରେମର ଯଥାର୍ଥକୁ ବୁଝି ନ ପାରି ମୋ ରାଜ୍ୟ ତ୍ୟାଗ କରି ସାଧୁ ସନ୍ନ୍ୟାସୀ ବେଶରେ ଅବତୀର୍ଣ୍ଣ। ମୋର ଭୁଲ ହୋଇଯାଇଛି ମା, ତୁ ତୋର ଉପଯୁକ୍ତ ସ୍ୱାମୀକୁ ପାଇଥିଲୁ। ହଁ ମା, ଆ ଆମ ପାଖକୁ। ଏ ମା! ବାବା ପ୍ରତୀକ, ତମେ ଯାହାକୁ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଖୋଜୁଥିଲ, ଆଜି ମୋ ଝିଅ ପ୍ରାର୍ଥନା ତମ ପାଖକୁ ଚାଲି ଆସିଛି। ତମେ ତାକୁ ଆନନ୍ଦରେ ଗ୍ରହଣ କରିନିଅ ବାବା। ତମର ଦାମ୍ପତ୍ୟମୟ ଜୀବନ ସୁଖମୟ। ଏଥର ସମସ୍ତେ ଆସ, ଫେରିଯିବା ଆମେ ସେଇ ଶୁଭ ବିବାହ ମଣ୍ଡପେ।
ମହାରାଜ, ମୋ ସ୍ୱାମୀଙ୍କର ଭୁଲ ପାଇଁ ଆପଣ ମୋ ପୁଅକୁ କ୍ଷମା କରିଦିଅନ୍ତୁ ମହାରାଜ।
ତୁମର ଭୁଲ ନାହିଁ, ସବୁ ଭୁଲ ମୋର। ତମେ ଆଉ କ୍ଷମା ମାଗି ମତେ ଲଜ୍ଜିତ କର ନା। ଆଜିଠାରୁ ତମେ ହେଲ ମୋର ସମୁଦୁଣୀ। ଆସ ସମୁଦୁଣୀ, ଆପଣଙ୍କ ପୁଅ ସହିତ